ଭାରତର ସାହସୀ ପୁଅ। ମୁହଁ ଫାଟିଥିଲା, ହାତରେ ଲାଗିଥିଲା ଗଭୀର ଆଘାତ। ଦେଶ ପାଇଁ ରିଙ୍ଗକୁ ଓହ୍ଲାଇଥିଲେ ସତୀଶ କୁମାର। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଯେତେବେଳେ ଦେଶରେ ଇଂରେଜ ଶାସନ କରୁଥିଲେ, ସେତେବେଳେ ଏ ମୁଣ୍ଡ ନଇନଥିଲା କି ଆଜି ବି ନଇନି। ଟୋକିଓ ଅଲିମ୍ପିକ୍ସରେ ସାରା ବିଶ୍ୱ ଦେଖିଲା ଭାରତୀୟ ବକ୍ସର ସତୀଶ କୁମାରଙ୍କ ପରାକ୍ରମ। ସତୀଶ କୁମାର ପ୍ରଥମ ହେଭିୱେଟ୍ ବକ୍ସର ଥିଲେ, ଯିଏକି ଅଲିମ୍ପିକ୍ସରେ ସୁପର ହେଭିୱେଟ୍ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିଥିଲେ। ଭଲ ପ୍ରଦର୍ଶନ ସତ୍ତ୍ୱେ କ୍ୱାର୍ଟର ଫାଇନାଲରେ ସେ ହାରିଯାଇଛନ୍ତି ସତ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ସାରା ଦେଶବାସୀଙ୍କ ମନକୁ ଜିଣି ନେଇଛନ୍ତି। ଅଲିମ୍ପିକ୍ସରେ ପ୍ରଥମରୁ ସତୀଶଙ୍କ ଭଲ ପ୍ରଦର୍ଶନ ରହିଥିଲା। ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ ସେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ଆଉ କ୍ୱାର୍ଟର ଫାଇନାଲରେ ସିଧାସଳଖ ତାଙ୍କର ମୁକାବିଲା ହୋଇଥିଲା ଉଜବେକିସ୍ତାନର ଜଣେ ୱାର୍ଲଡ ଚାମ୍ପିୟନ ବକ୍ସରଙ୍କ ସହିତ। ମୁହଁରେ 13 13ଟି ଷ୍ଟିଚ୍ ପଡ଼ିଥିଲା। ଆଖି ପତାରେ 6ଟି ଷ୍ଟିଚ୍ ଲାଗିଥିବା ବେଳେ ଓଠ ତଳେ 7ଟି ଷ୍ଟିଚ୍ ପଡ଼ିଥିଲା। ହାତରେ ବି ଗଭୀର ଆଘାତ ଲାଗିଥିଲା। ମା ଏବଂ ସ୍ତ୍ରୀ ତାଙ୍କୁ ଲଢ଼ିବା ପାଇଁ ବାରଣ କରିଥିଲେ, କିନ୍ତୁ ସତୀଶଙ୍କ ବାପା ତାଙ୍କୁ ଲଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ। ସୁଯୋଗ ବାରମ୍ବାର ଆସେନି ବୋଲି ସତୀଶଙ୍କୁ ବୁଝାଇଥିଲେ। ପରେ ଜୀବନ ପ୍ରତି ବିପଦ ଥାଇ ଜାଣି ମଧ୍ୟ କ୍ୱାର୍ଟର ଫାଇନାଲରେ ରିଙ୍ଗକୁ ଓହ୍ଲାଇଥିଲେ ଭାରତର ବୀରପୁଅ ସତୀଶ କୁମାର। ସତୀଶ କେବଳ ଜଣେ ବକ୍ସର ନୁହନ୍ତି, ସେ ଜଣେ ସେନାର ଯବାନ ମଧ୍ୟ। ସେଥିପାଇଁ ତାଙ୍କ ରକ୍ତରେ ଅଦମ୍ୟ ସାହସ ରହିଛି, ଲଢ଼ିବାର ଶକ୍ତି ରହିଛି। ହୁଏତ ସତୀଶଙ୍କ ସ୍ଥାନରେ ଆଉ କିଏ ହୋଇଥିଲେ ପ୍ରତିଯୋଗିତାରୁ ଓହରି ଯାଇଥାନ୍ତେ, କିନ୍ତୁ ସତୀଶ ଏପରି କରିନଥିଲେ। ଶରୀରରେ ଗଭୀର ଆଘାତ ସତ୍ତ୍ୱେ ବି ରିଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ବକ୍ସରଙ୍କୁ କଡ଼ା ଟକ୍କର ଦେଇଥିଲେ ଆଉ ପ୍ରମାଣ କରି ଦେଖାଇ ଦେଇଥିଲେ, ଭାରତୀୟ ରକ୍ତରେ ରହିଛି ପରାକ୍ରମ। ଭାରତୀୟ କେବେ ବି ପଛଘୁଞ୍ଚା ଦିଅନ୍ତିନି। କଠୋରରୁ କଠୋର ପରିସ୍ଥିତି ଆସିଲେ ବି ସବୁକୁ ସାମ୍ନା କରି ଆଗକୁ ବଢ଼ିପାରନ୍ତି। ଦେଶ କଥା ଉଠିଲେ କେବଳ ସତୀଶ କାହିଁକି, ବରଂ ପ୍ରତିଟି ଭାରତୀୟ ଏକାଠି ହୋଇଯାଆନ୍ତି। ଜାତି, ବର୍ଣ୍ଣ, ଧର୍ମକୁ ଭୁଲି ହାତରେ ହାତ ମିଳାଇ ସବୁ ସଙ୍କଟର ସାମ୍ନା କରନ୍ତି। ଆଉ ଏହା ହିଁ ଭାରତୀୟ ବୋଲି ପ୍ରମାଣ କରିବାକୁ ଯଥେଷ୍ଟ। Bureau report, Kanak news.